ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଦର୍ପଦଳନ ରଥ ପ୍ରସ୍ତୁତ। ଚାରୋଟି ଘୋଟକ ରୋଚିକା, ମୋଚିକା, ଜିତା, ଅପରାଜିତା, ଇଏ ହେଉଛି ଚାରୋଟି ଘୋଟକଙ୍କର ନାମ ଯାହା ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ସେମାନେ ଭଗବତୀ ଆଦ୍ୟାଶକ୍ତିଙ୍କୁ ବର୍ତ୍ତମାନ ଟାଣି ନେବା ପାଇଁ ପ୍ରସ୍ତୁତ। ଏବଂ ଅପରପକ୍ଷରେ ଆପଣମାନେ ଯେଉଁ ରସିଟିକୁ ଭକ୍ତମାନେ ଧରିଛନ୍ତି ତାକୁ ଗୋଟେ ନାମକରଣ କରାଯାଇଛି ସେ ସ୍ୱର୍ଣ୍ଣଚୂଡ଼ ନାଗ ବୋଲି। ବଡ଼ ଠାକୁର ବଳଦେବଙ୍କର ଯେଉଁ ରସିଟିକୁ ଭକ୍ତମାନେ ଧରିଥିଲେ ତାକୁ ବାସୁକୀ ନାଗ ବୋଲି ନାମକରଣ କରାଯାଇଛି। ଏବଂ ପଛରେ କାଳିଆ ସାମନ୍ତଙ୍କର ଯେଉଁ ରସିକୁ ଭକ୍ତମାନେ ଧରୁଛନ୍ତି ତାକୁ ଶଙ୍ଖଚୂଡ଼ ନାଗୁଣୀ ବୋଲି ନାମକରଣ କରାଯାଇଛି। ଏହା ଏକ ଶାସ୍ତ୍ରୀୟ ଭାଷା ମାତ୍ର, କିନ୍ତୁ ସେ ତାହା ହେଉଛି ରସି, ତା ସହିତ ଭକ୍ତିକି ଯୋଡ଼ି ଦିଆଯାଇଛି। ଅର୍ଥାତ୍ ପ୍ରତିଟି ଅବସ୍ଥା ସହିତ ଯେତେବେଳେ ଈଶ୍ୱରଙ୍କର ଭାବନା ଟିକେ ଯୋଡ଼ି ହେଇଯାଏ ତାହା ଅଧିକ ରୁଦ୍ଧିମନ୍ତ ହେଇଯାଏ। ବର୍ତ୍ତମାନ ଭଗବତୀଙ୍କର ରଥ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦମୁହିଁ, ମଝିରେ ଚାନ୍ଦମୁହିର ରଥ। ବର୍ତ୍ତମାନ ଦେଖନ୍ତୁ ଘଣ୍ଟୁଆର ସେବକମାନେ ଘଣ୍ଟ ପ୍ରସ୍ତୁତ, ସେମାନେ ବଜେଇବେ। ଡାହୁକ ବର୍ତ୍ତମାନ ସଙ୍ଗୀତ ଗାନ କଲା। ଡାହୁକର ଏଇ ଯେଉଁ ବେତର ଇଏ ହେଉଛି ଯେଉଁ ସଂକେତ, ଏଇଠାରୁ ଆରମ୍ଭ ହେଲା। ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମୋସ୍ତୁତେ। ଯା ଶ୍ରୀ ସ୍ୱୟଂ ସକୃତିନାಂ ଭୁବନେଶ୍ୱଲକ୍ଷ୍ମୀ, ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧିଃ, ଶ୍ରଦ୍ଧା ସତାಂ କୁଲଜନା ପ୍ରଭବସ୍ୟ ଲଜ୍ଜାಂ ତାଂ ତ୍ୱାନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ହେ ଭଗବତୀ, ହେ ମା ଜଗତ ପାଳନକାରିଣୀ, ହେ ମା ବିଶ୍ୱପାଳିନୀ, ଇଏ ଜଗତକୁ କଲ୍ୟାଣମୟ ହଉ, ଇଏ ଜଗତ ଆନନ୍ଦମୟ ହଉ। ଆମେ ଇଏ ପବିତ୍ର ଘୋଷଯାତ୍ରାର ଅବସରରେ ଆପଣଙ୍କର ପଦାରବିନ୍ଦରେ ଏତିକି ପ୍ରାର୍ଥନା ନିବେଦନ ରଖିବୁ। ଜଗତ ଶାନ୍ତ ହଉ, ଜଗତ ଅଶାନ୍ତି ଦୂର ହେଉ ଏବଂ ତୁମର ପ୍ରତିଟି ତୁମର ସନ୍ତାନମାନେ ଆନନ୍ଦକୁ ଅନୁଭବ କରନ୍ତୁ। ସମସ୍ତଙ୍କର ଜୀବନ ମଙ୍ଗଳପ୍ରଦ, ଶୁଭପ୍ରଦ, ଆନନ୍ଦପ୍ରଦ ହେଉ। ଏବଂ ପ୍ରତିଟି ଘୋଷଯାତ୍ରାରେ ସମସ୍ତେ ନିଜ ନିଜର ଭାକ୍ତିକ ନିବେଦନକୁ, ନିଜର ଭକ୍ତିର ଭାବନାକୁ ସମର୍ପଣ କରୁଛନ୍ତି। ତାର ନିକଟରେ ଜନସଂଖ୍ୟା ବର୍ତ୍ତମାନ ଉଛୁଳି ପଡ଼ୁଛି। ଭଗବତୀଙ୍କର ରଥ ଟିକିଏ ବାଟ ଯାଇ ପୁଣି ଅଟକି ଯାଉଛି। ଆଗରେ ବଡ଼ ଭାଇ ଚାଲୁଛନ୍ତି, ମଝିରେ ଭଗବତୀଙ୍କର ରଥ ଚାଲୁଛି ଏବଂ ୟା ପରେ ପରେ ପଛରେ ଆସେ କାଳିଆ ଗହଳ ଲଗାଇ, ପଛରେ କାଳିଆ ନାଗର ସେ ଗହଳ ଲଗାଇ, ଅର୍ଥାତ୍ ସମସ୍ତେ ଆକାଂକ୍ଷିତ ହୃଦୟ ନେଇ ସମସ୍ତଙ୍କୁ ନେଇକରି ସେ ଆସୁଛନ୍ତି। ଏଇଠି ସେବକ ଆପଣମାନଙ୍କୁ ଅବଗତ କରାଇବ ଯେ ଏହା କେବଳ ଆମ ଜୀବନାଦର୍ଶର କଥା ନୁହେଁ, ଆମ ଜୀବନ ଚର୍ଯ୍ୟା ସହିତ ରଥର ପ୍ରତିଟି କଥା। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ। ଜୀବନ ଯାତ୍ରା, ଜୀବନ ରଥ ଯେତେବେଳେ ଅଟକି ଯାଉଛି ସେତେବେଳେ ଆଗେ ଚାଲେ ବଳଭଦ୍ର। ପ୍ରଥମେ ଆମ ଜୀବନର ବଳ, ଆଖିର ବଳ ଚାଲିଯାଏ, କାନର ବଳ ଚାଲିଯାଏ, ମୁହଁର ବଳ ଚାଲିଯାଏ, ହାତର ବଳ ଚାଲିଯାଏ, ପାଦର ବଳ ଚାଲିଯାଏ। ଅର୍ଥାତ୍ ବଳ ସ୍ୱରୂପୀ, ଜୀବନର ବଳ ସ୍ୱରୂପୀ ବଳଦେବଙ୍କ ରଥଟା ଆଗକୁ ପଳାଏ। ପୁଣି ମଧ୍ୟେ ଚାନ୍ଦ ମୁହିଁ, ତାପରେ ଚାନ୍ଦ ମୁହିଁ ହେଉଛନ୍ତି ଆମ ଜୀବନର ବୁଦ୍ଧି, ଆମ ଜୀବନର ଯେଉଁ ଚିନ୍ତନ, ଆମ ଜୀବନର ଯେଉଁ ବୁଦ୍ଧିର ସାମର୍ଥ୍ୟ, ସିଏ ମଧ୍ୟ ଅତିକ୍ରାନ୍ତ ହେଇଯାଏ। ମଣିଷ ଥାଏ, ଦେଖୁଥାଏ, ଚିହ୍ନି ପାରେ ନା, କଥା କୁହାଯାଉଥାଏ ତାକୁ ଶୁଣିପାରେ ନା, ଅର୍ଥାତ୍ ସିଏ ସମସ୍ତ କଥାକୁ ମଟମଟ କରି ଚାହେଁ କିନ୍ତୁ କାହାକୁ ଚିହ୍ନି ପାରେ ନା କି ଜାଣିପାରେ ନା, କାରଣ ବୁଦ୍ଧିର ରଥ, ସୁଭଦ୍ରାଙ୍କ ରଥଟା ପଳାଏ। ସବା ଶେଷରେ ପଛରେ ଆସେ କାଳିଆ ଗହଳ ଲଗାଇ। ଆତ୍ମସତ୍ତା ସ୍ୱରୂପୀ କାଳିଆ ନାଗର ଯେତେବେଳେ ଶରୀର ରଥକୁ ପରିତ୍ୟାଗ କରିବାକୁ ଯାଏ ସେତେବେଳେ ବାସ୍ତବ ଗହଳି ଲାଗିଯାଇଥାଏ। ଚାରିପଟେ ଆତ୍ମୀୟ ସ୍ୱଜନମାନଙ୍କର ଗହଳି, ଏ ଦେହ ସହିତ ସମ୍ବନ୍ଧିତ ଥିବା ପ୍ରତିଟି ମଣିଷର ଗହଳି, ଏ ଦେହ ସହିତ, ଏ ଜୀବନ ସହିତ ସମ୍ବନ୍ଧିତ ଥିବା ଅନେକ ମନର ଗହଳି ମଧ୍ୟ ଲାଗିଯାଇଥାଏ। ଏବଂ ଶେଷରେ ଆତ୍ମସତ୍ତା ସ୍ୱରୂପୀ କାଳିଆ ନାଗର କେତେବେଳେ ଦେହରୁ ଅତୀତ ହେଇଯାଏ, ଦୂରେଇ ଯାଏ, ତାକୁ କେହି ଜାଣିପାରନ୍ତି ନାହିଁ। ତେଣୁ ଯଥା ଦେହେ ତଥା ଦେବେ ନ୍ୟାୟରେ ଜୀବନ ରଥ ଆତ୍ମାନମ ରଥିନଙ୍ଗ ବିଦ୍ଧି, ଇଏ ପ୍ରମାଣ କଲେ କିଏ ନା ଉପନିଷଦ, କଠୋପନିଷଦ କହିଲେ ଆତ୍ମାନମ ରଥିନଙ୍ଗ ବିଦ୍ଧି ଶରୀରମ ରଥମେବତୁ। ଶରୀର ରୂପକ ରଥରେ ଆତ୍ମସତ୍ତା ହେଉଛନ୍ତି ସେ ରଥୀ। ମନଃ ବୁଦ୍ଧିಂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କ ରଥରେ ସାରଥୀ ହେଉଛନ୍ତି ଅର୍ଜୁନ। ଇଏ ଅର୍ଜୁନ ଯେପରି ସେ ରଥର ସାରଥୀ, ବୁଦ୍ଧିಂ ତୁ ସାରଥିଂ ବିଦ୍ଧି, ଦେହ ରଥ ଜୀବନ ରଥର ସାରଥୀ ହେଉଛନ୍ତି କିଏ ନା ବୁଦ୍ଧି। ମନଃ ପ୍ରଗ୍ରହମେବ ଚ, ମନ ହେଉଛି କିଏ ନା ହେଉଛି ଲଗାମ, ପ୍ରଗ୍ରହ। ଇନ୍ଦ୍ରିୟାଣି ହୟାନ ଆହୁ, ମୋର ଆମ ଜୀବନର ସମସ୍ତଙ୍କର ଯେଉଁ 10 10ଟା ଇନ୍ଦ୍ରିୟ, ଇଏ ହେଉଛି 10 10ଟା ଘୋଡ଼ା, ଜୀବନ ରଥର 10ଟା ଘୋଡ଼ା। ଇନ୍ଦ୍ରିୟାଣି ହୟାନାହୁ ବିଷୟ ହସ୍ତେଷୁ ଗୋଚରାମ। ଏ ରଥ ଯାଉଛି ବଡ଼ଦାଣ୍ଡରେ, ସେ ରଥ କିନ୍ତୁ ବଡ଼ଦାଣ୍ଡ, ଜୀବନ ରଥର ବଡ଼ଦାଣ୍ଡ ହେଉଛି ତ ଯେଉଁ ଘୋଡ଼ା, 10ଟି ଘୋଡ଼ା ଯାଉଛନ୍ତି ବିଷୟ ସକଳକୁ ଭୋଗ କରି କରି। ମୁଁ ସକାଳୁ ଉଠିବି, ଦାନ୍ତ ଘଷିବି, ଜଳଖିଆ ଖାଇବି, ଗାଧୋଇବି, ଲୁଗା ପିନ୍ଧିବି, ମୋର ସମସ୍ତ କର୍ମ, ଇଏ ସମସ୍ତ ବିଷୟ ଭୋଗ କରି କରି ପ୍ରତିଟି ସମୟରେ ଜୀବନର ଇନ୍ଦ୍ରିୟ ଅର୍ଥାତ୍ ଆମ ଜୀବନର ଘୋଡ଼ା ଗୁଡ଼ିକ ବିଷୟ ସକଳକୁ ଭୋଗ କରି କରି ଜୀବନକୁ ଆଗକୁ ଆଗକୁ ନେଇ ଚାଲୁଛନ୍ତି। ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଜୀବନ ସ୍ରୋତ, ଜୀବନ ରଥ ଏମିତି ଆଗକୁ ଆଗକୁ ଯାଉଛି। ତେଣୁ ଆମେ ଏହା ହେଉଛି ଏକ ଉପକ୍ରମ ମାତ୍ର। ଯେଉଁ ରଥର ବର୍ଣ୍ଣନା, ଯେଉଁ ପରମ୍ପରାର ବର୍ଣ୍ଣନା ଆମେ ବେଦ ଉପନିଷଦ ସର୍ବପ୍ରଥମେ ଦେଖିଥାଉ, କାରଣ ସବିତା ରଥ ହେଉଛି ସୃଷ୍ଟିର ପ୍ରଥମ ରଥ, ଯିଏ ସୂର୍ଯ୍ୟ ନାରାୟଣ ଯେଉଁ ରଥାରୂଢ଼ ହେଇକି ଯାଉଛନ୍ତି। ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ ଅମୃତଂ ମର୍ତ୍ୟಂ ଚ ହିରଣ୍ୟେନ ସବିତା ରଥେନ ଦେବ ଜାତି ଭୁବନାନି ପଶ୍ୟନ। ସେ ରଥାରୂଢ଼ ହେଇକରି, ଅର୍ଥାତ୍ ସୂର୍ଯ୍ୟ ନାରାୟଣ, ଆଦିତ୍ୟ ଭଗବାନ, ଆଦିତ୍ୟ ନାରାୟଣ ସେ ରଥାରୂଢ଼ ହେଇକରି ଯାଉଛନ୍ତି। ବେଦ ବର୍ଣ୍ଣିତ ଯେଉଁ ରଥର ବର୍ଣ୍ଣନା ଆଜି ଆମେ ଦେଖୁଛେ, ଏ ରଥର ଭିନ୍ନ ଭିନ୍ନ ଶିଳ୍ପକାରମାନଙ୍କର ଶିଳ୍ପୀଶାସ୍ତ୍ର ଅନୁସାରେ ଭିନ୍ନ ଭିନ୍ନ ରଥର ବର୍ଣ୍ଣନା ଆମେମାନେ ଦେଖୁ। ଆମେ ପୁରୁଷୋତ୍ତମ ଧାମରେ ଯେଉଁ ଶୈଳୀରେ, ଯେଉଁ ଶିଳ୍ପସାର ସଂଗ୍ରହ ଗ୍ରନ୍ଥ ଅନୁସାରେ ଯେଉଁ ତିଆରି କରାଯାଉଛି, ପ୍ରତିଟି ସ୍ଥାନରେ ସେ ଅନୁସାରେ ତିଆରି ହେଉନି। ଏହାର ସବୁ ସ୍ଥାନର ସବୁ ରଥର ନିର୍ମାଣ ଶୈଳୀ ହେଉଛି ଭିନ୍ନ। ଯେମିତି ଆମେ ସବୁ ସ୍ଥାନର ପ୍ରାସାଦ ଶୈଳୀ ହେଉଛି ଭିନ୍ନ, ଠିକ୍ ତଦନୁରୂପ ରଥର ନିର୍ମାଣ ମଧ୍ୟ ସେ ହେଉଛି ଭିନ୍ନ। ଆମେ ଯାହାଙ୍କୁ ଦେଖୁଛେ, ଆମେ ଯାହାଙ୍କୁ ଶ୍ରବଣ କରୁଛେ, ଯାହାଙ୍କର ଲୀଳାକୁ ଶ୍ରବଣ କରୁଛେ, ତାଙ୍କୁ ଆମେ କେତେ ଦୂର ଯାଏ ଜାଣୁଛେ? ଅର୍ଥାତ୍ ଆମେ କେବଳ ବ୍ରହ୍ମାଣ୍ଡ ମତରେ କେବଳ ଯଦି ଜାଣିବା, ଆମେ ପୁରୀ ନୀଳାଚଳ ଧାମର କେବଳ ବଡ଼ଦାଣ୍ଡରେ ଛିଡ଼ା ହେଇ ସେ ରଥକୁ ଟାଣିଲେ କେବଳ ହିଁ ସେଠି ମୁକ୍ତି। କିନ୍ତୁ ଆମ ଜୀବନ ବଡ଼ଦାଣ୍ଡରେ, ଆମ ଜୀବନ ଦେହ ରଥ ଭିତରେ ସେ ପରମ ସାମର୍ଥ୍ୟଙ୍କୁ ଆମେ କେବଳ ଉପଲବ୍ଧି କରିନି, କରିବାର ଅଭୀପ୍ସା ଆମ ଭିତରେ ସୃଷ୍ଟି ହେଇନି, ସେ ମାନସିକତା ଆମେ ତିଆରି କରିପାରିନାହୁଁ। ଆବଶ୍ୟକ ଆମ ସମସ୍ତଙ୍କର ଭିତ୍ତିଭୂମି ହେଉଛି ସେ ଆଧ୍ୟାତ୍ମିକତା। ଜଗତର ପ୍ରତିଟି ଭାବ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ। ଜଗତ ଅର୍ଥାତ୍ ସୃଷ୍ଟି ଯଦି ସ୍ରଷ୍ଟାଙ୍କ ବ୍ୟତିରେକେ ଆଗକୁ ଯିବାକୁ ଇଚ୍ଛା କରେ, ତାହା କ'ଣ ସମ୍ଭବ ହେଇପାରେ? ତେଣୁ ଜୀବନ ସୃଷ୍ଟି, ଆମ ଜୀବନ ରୂପୀ ସୃଷ୍ଟି, ଆମ ଭିତରେ ଅନ୍ତର୍ନିହିତ ଥିବା ସ୍ରଷ୍ଟାଙ୍କର ପୁରୁଷଙ୍କ ସହିତ, ତାଙ୍କର ଦିବ୍ୟ ଭାବ ସହିତ, ତାଙ୍କର ଦିବ୍ୟ ଚେତନା ସହିତ ଆମ ଦେହ ରୂପକ ସୃଷ୍ଟି ବା ଜୀବନ ରୂପକ ସୃଷ୍ଟି ସ୍ରଷ୍ଟାଙ୍କ ସହିତ ଆଗକୁ ଯିବାକୁ ଆମେ ଅଭ୍ୟାସ କରିବା। ଆମ ଜୀବନଟା ହେଉଛି ତାଙ୍କୁ ନେଇକରି। ଆମେ ଦାମିକିଆ ଜିନିଷ ଲଗେଇ ଦେଇପାରୁ, କିନ୍ତୁ ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କନେକ୍ସନ୍ ସଂଯୋଗୀକରଣ ହେଇନାହିଁ, ତାହା କେତେବେଳେ ଜଳିପାରିବ ନାହିଁ। ସେ ଦାମିକିଆ ବଲ୍ବ ହେଇପାରେ, ଦାମିକିଆ ଫ୍ୟାନ୍ ହେଇପାରେ, ଦାମିକିଆ ରେଫ୍ରିଜରେଟର ହେଇପାରେ, ଦାମିକିଆ ଟିଭି ହେଇପାରେ, ମୋ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଯେତେ ସମୃଦ୍ଧ ବଳଶାଳୀ ହେଇଥାଉ ନା କାହିଁକି, ଯଦି ଈଶ୍ୱରୀୟ ଶକ୍ତି ତା ସହିତ ସଂଯୋଗିତ ହେଇନି, ଆତ୍ମସତ୍ତାର ସାମର୍ଥ୍ୟ ଯଦି ଯୋଗ ହେଇନି, ତେବେ ମୋ ଜୀବନଟା ଶବ ହେଇଯିବ, ଶିବ ହେଇପାରିବ ନାହିଁ। ତେଣୁ ଯଥା ଦେହେ ତଥା ଦେବେ। ଏଇଥିପାଇଁ ହୁଆ ଆମେ ଯାହା ଦେଖନ୍ତୁ, ଭଗବତୀଙ୍କର ରଥ ପୁଣି ଆଗକୁ ଆଗକୁ ଚାଲିଲା, ଯାଉଛି। ଆଗରେ ଆଗରେ ବଳଦେବ ଚାଲିଛନ୍ତି ଏବଂ ତାଙ୍କ ପଛେ ପଛେ ଭଗବତୀଙ୍କର ରଥ, ପଛରେ ଆସେ କାଳିଆ। ଇଏ ଟିକେ ଯାଉଛନ୍ତି, ଟିକେ ରହୁଛନ୍ତି, କାହିଁକି ନା ଏ ଭକ୍ତମାନଙ୍କର ସମାଗମ ବଢ଼ି ବଢ଼ି ଚାଲିଲାଣି। ଅର୍ଥାତ୍ ସେତିକି ଶୂନ୍ୟ ସ୍ଥାନ ମିଳିପାରୁନାହିଁ, ସେତିକି ସୁଗମ ହେଇପାରୁନାହିଁ। ଆମେମାନେ ଆମମାନଙ୍କର ମନ ଯେତିକି ଚଞ୍ଚଳ ହେଇ ଉଠୁଛି, ରଥ ପଥ ସେତିକି ଚଞ୍ଚଳ ନାହିଁ ଯେ ଆମେ ତାକୁ ଅତି ସଅଳ ସଅଳ କରି ନେଇଯିବା। ନିଶ୍ଚିତ କିଛି ନା କିଛି, ଅର୍ଥାତ୍ ଭକ୍ତମାନଙ୍କର ଅତିଶୟ ରୁଣ୍ଡୀଭୂତ ଅବସ୍ଥା ହେଇଗଲେ ସଅଳ ସଅଳ କରି ରଥକୁ ଆଗକୁ ନେବାକୁ ଟିକେ କଷ୍ଟସାଧ୍ୟ ହୁଏ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ବଡ଼ଦାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲାଣି, ପୁରୀ ଗଲାଣି। ଆମେ ବର୍ତ୍ତମାନ ଦେଖିପାରୁନାହୁଁ ବଡ଼ ଠାକୁରଙ୍କର ରଥକୁ। ଯେତେବେଳେ ଆମେ ଦେଖିବା, ନିଶ୍ଚିତ ଅନୁଭବ କରିବା। ସେଠି ମଧ୍ୟ ଗହଳି ଅଛି, ତାକୁ ମଧ୍ୟ ଭକ୍ତମାନେ ଟାଣିକରି ନେଉଛନ୍ତି। ଭଗବତୀଙ୍କର ରଥକୁ ବର୍ତ୍ତମାନ ଟାଣିକରି ନେବେ ଏବଂ ପଛରେ ସମସ୍ତଙ୍କର ଅଭୀପ୍ସା ଯେ କାଳିଆ ସାମନ୍ତଙ୍କର ରଥକୁ ଆମେ ଟିକେ କିପରି ଟାଣିକରି ନେବା। ଯେଉଁ ରଥକୁ ଆପଣମାନେ ଏଠି ଦର୍ଶନ କରୁଛନ୍ତି, ପୂର୍ବ ଭାଷ୍ୟକାରମାନଙ୍କ ଠାରୁ ଶୁଣିଥିଲେ ବି ଆଉ ଥରେ ସେବକ ମନେ ପକାଇ ଦେଉଛି ଆପଣମାନଙ୍କୁ, ଇଏ ରଥର ନାଁ ହେଉଛି ଦର୍ପଦଳନ। ଯେଉଁ ପାର୍ଶ୍ୱ ଦେବାଦେବୀମାନେ, କାରଣ ଏଠି ଦେବାଦେବୀମାନେ ଅଛନ୍ତି, ଋଷିପଟାରେ ଋଷିମାନେ ଅଛନ୍ତି। ଏ ସମସ୍ତ କଥା ସେଠି ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଓଲଟ ଶୁକ। ଇଏ ହେଉଛନ୍ତି ଯେଉଁ ଓଲଟ ଶୁକକୁ ଆପଣମାନେ ଦର୍ଶନ କରୁଛନ୍ତି, ସେ ଓଲଟ ଶୁକ ହେଉଛି ଆମ ଭିତରେ। ଓଲଟ ଶୁକ କେବଳ ନୁହେଁ, ତାହା ଏକ ସାଙ୍କେତିକ ଭଗବାନଙ୍କର। ଇଏ ହେଉଛି ଦ୍ୱା ସୁପର୍ଣ୍ଣା, ସୁପର୍ଣ୍ଣା ଦ୍ୱା ସୁପର୍ଣ୍ଣା ବୋଲି କୁହାଯାଉଛି। କେତେକ ଜାଗାରେ ଶ୍ରୁତି ସ୍ମୃତି ବୋଲି ବି କୁହାଯାଉଛି। ଅର୍ଥାତ୍ ଆମେ ଆମ ଜୀବନ, ଆମ ନିଜକୁ ଯେତେବେଳେ ସେ ସୁଅ ଓଲଟା ହେଇକି କାହାକୁ ଅନେଇଛି ନା ନିଜକୁ ଅନେଇଛି। ଜୀବନ ଯେତେବେଳେ ନିଜକୁ ଅନେଇ ଶିଖିବ, ଏ ରଥର ଉପରେ ସେ ଓଲଟ ସୁଖ ଶିଖଉଛି ଜଗତକୁ, ତୁମେ ବାହାରକୁ ଯେତିକି ଦେଖ ନା, ନିଜକୁ ସେତିକି ଭାବରେ ଦେଖ। ଏ ସୁଭଦ୍ରାଙ୍କ ରଥର ଓଲଟ ସୁଖ ହେଉଛନ୍ତି ସୁପର୍ଣ୍ଣା ଦ୍ୱା ସୁପର୍ଣ୍ଣା, ଏବଂ ନନ୍ଦିଘୋଷ ରଥର ସେଇ ଓଲଟ ସୁଖ ଦେଖିବେ, ତାଙ୍କର ନାମକରଣ କରାଯାଇଛି ଜୀବ ପରମ ଭାବରେ। ବଡ଼ ଠାକୁର ବଳଦେବଙ୍କର ସିଏ ମଧ୍ୟ ସେଠି ନାମକରଣ କରାଯାଇଛନ୍ତି ଶ୍ରଦ୍ଧା ଓ ବିଶ୍ୱାସ ଭାବ। ତେଣୁ ଯେଉଁଠି ମଣିଷ ମନର ପ୍ରବୃତ୍ତି, ମଣିଷ ମନର ସ୍ୱଭାବ, ମଣିଷର ଦିନଚର୍ଯ୍ୟା, ଜୀବନଚର୍ଯ୍ୟା ସହିତ ପ୍ରତିଟି କଥା ଅତି ସଂଶ୍ଳିଷ୍ଟ। ବଡ଼ ଠାକୁର ବଳଦେବ ଆମ ଭିତରେ ସେ ଈଶ୍ୱରୀୟ ବଳ କେତେବେଳେ ସୃଷ୍ଟି ହେବ ନା ଯେତେବେଳେ ଆମ ଭିତରେ ଓଲଟ ସୁଖ, ଶ୍ରଦ୍ଧା ବିଶ୍ୱାସ ରୂପୀ ଓଲଟ ସୁଖର ଭାବନା ଆମ ଭିତରେ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ଦୈବୀ ବଳ, ଈଶ୍ୱରୀୟ ବଳ ଆମକୁ ଆମେ ତାକୁ ଅନୁଭବ କରିପାରିବା ନାହିଁ। ଭଗବତୀଙ୍କର ରଥ ଆମ ଭିତରେ ଶକ୍ତି, ଆମ ଭିତରେ ବୁଦ୍ଧି କେତେବେଳେ ଜାଗ୍ରତ ହେବ ନା ଆମେ ଯେତେବେଳେ ଶ୍ରୁତି ଆଉ ସ୍ମୃତି, ଅର୍ଥାତ୍ ଆମେ ଶାସ୍ତ୍ରାନୁକୂଳ ଯେତେବେଳେ ଜୀବନ ହେବ ନାହିଁ। ଏ ହେଉଛି ସାରଥୀ ଅର୍ଜୁନ, ଆପଣମାନେ ଦେଖୁଛନ୍ତି। ଆଉ ଟିକେ ପୂର୍ବରୁ କହିଥିଲି, ଜୀବନ ରଥର ସାରଥୀ ହେଉଛି ବୁଦ୍ଧି। ଆମ ଜୀବନ ରଥର ସାରଥୀ ଯଦି ବୁଦ୍ଧି ନ ହେଲା, ମନ ହେଲା, ନିଶ୍ଚିତ ଭାବରେ ଜୀବନ ଦୁର୍ଘଟଣାଗ୍ରସ୍ତ ହେବ। ଓଡ଼ିଆ ଭାଗବତ ଆମକୁ ଶିଖେଇଛି, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଆମେ ଯେଉଁ ରଥକୁ ଦେଖୁଛୁ ବଡ଼ ଦାଣ୍ଡରେ, ଜୀବନ ରଥ ସହିତ ମଧ୍ୟ ସେ ଭାବନା ସଂଯୋଜିତ ହେବା ଅତି ଆବଶ୍ୟକ। ଆମେ ଜୀବନ ରଥକୁ ବୁଝିବା ଏବଂ ବଡ଼ ଦାଣ୍ଡରେ ଥିବା କାଷ୍ଠମୟ ରଥକୁ ବୁଝିବା, ତେବେ ଯାଇ ଦିବ୍ୟ ଆନନ୍ଦର ପରାକାଷ୍ଠାକୁ ଅନୁଭବ କରିବା। ଏଇଠି ନେବା ଏକ ସାମାନ୍ୟ ବିରତି। ବିରତି ପରେ ଏ ଲୀଳାଗାଥାର କଥା ଜାରି ରହିବ। ଜୟ ଜଗନ୍ନାଥ।